ମୁକୁଳା ଡ୍ରେନରେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ବଲାଙ୍ଗୀର କଂସାରୀପଡ଼ାର ସୁଦୀପ ପଟ୍ଟନାୟକ ରେଲୱେ ଷ୍ଟେସନ ପଟୁ ନିଜ ଘରକୁ ଫେରୁଥିବା ସମୟରେ କଂସାରୀପଡ଼ା ଛକଠାରେ ଥିବା ଏକ ମୁକୁଳା ଡ୍ରେନରେ ତାଙ୍କର ଗାଡ଼ି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ତେବେ ତାଙ୍କର ଡ୍ରେନର ସ୍ଲାବରେ ମୁଣ୍ଡ ବାଜି ଗୁରୁତର ଭାବେ ସେ ଆହତ ହୋଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୌରାଧ୍ୟକ୍ଷ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି।
ପହିଲା ତ ଯାହାର ଜୀବନ ଯାଇଛେ, ତାଙ୍କର ଆତ୍ମାର ସଦ୍ଗତି ହଉ। ବହୁତ ଦୁଃଖର କଥା ଯେ ସେ ଡ୍ରେନ୍ରେ ପଡ଼ିକରି ତାଙ୍କର ଜୀବନ ଗଲା। ଆମେ PWD ଡିପାର୍ଟମେଣ୍ଟର ଏଇଟା ଗୋଟେ ଡ୍ରେନ୍ ଅଛେ, ଯେନ୍ଟାକି ତାର କଭର ସ୍ଲାବ୍ ନାଇଁନ। ତ କୌଣସି କାରଣବଶତଃ ସେ ଜାଗାରେ ପଡ଼ିକରି ମୃତ ହେଇଛନ୍। ତ ଆମର PWD ଡିପାର୍ଟମେଣ୍ଟର ଆମେ ଡାକିଛନ୍ ସବୁ ଷ୍ଟାଫ୍କେ, ଆଉ ଯେତେ ଜଲ୍ଦି ହେଇପାରୁଛେ ଏଇ ଡ୍ରେନ୍ର ମରାମତି କରିକି ନୂଆ କନଷ୍ଟ୍ରକ୍ସନ୍ କରିକିରି ତାର କଭର ସ୍ଲାବ୍ ଦେବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍।
ତେବେ ଦୁର୍ଘଟଣାସ୍ଥଳ ଦେଖିବା ସହିତ PWD ବିଭାଗକୁ ଡକାଇଥିଲେ ଏବଂ ତୁରନ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୌରାଧ୍ୟକ୍ଷା।
ଆମେ ତ ଘରେ ଥିଲୁ ବାବୁ, ଆର୍ ଯେତେବେଲେ ଢୁଡୁସ୍ କଲା, କାଣା ପଡ଼ଲା ବୋଲିକରି ବାହାରି ଆଇଲୁ। ବାହାରି ଆଇଲା ବେଲକେ ବୋଲ ତ ଗାଡ଼ିକେ ହେନେ ଢୁକେଇ ଦେଲା, ଆର୍ ପିଲାଟା ହେନେ ପୁରା ମୁହଁ ମାଡ଼ି ହେଇକରି ପଡ଼ଲା। ମୁହଁ ମାଡ଼ି ହେଇକରି ପଡ଼ଲା ଯେନ୍ତା ବୋଲ ତ ରକ୍ତ ଭଙ୍ଗ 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 ବାହାରିଲା, ଆର୍ ତାରପରେ ଟିକେ ସେକ୍ ସେକ୍ କଲା, ଜୀବନ ଛାଡ଼ିଗଲା। ଏନ୍ତା ତ ମେଲା ଛାଡ଼ି ଦେଇଛନ୍।
କିଏ ଛାଡ଼ିଯିବ?
କିଏ ଏଇ ବନାଲା ଲୋକମାନେ।
ନାଇଁ, ଏଇନା ତ ପାଣିର ସମସ୍ୟା ବି ଅଛେ, ଆଉ ଯେନ୍ଟା ଡ୍ରେନ୍ ନୂଆ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେବାର୍ ଲାଗି ମାନେ ଲୋକ୍ ଡିମାଣ୍ଡ କରୁଛନ୍, ସେଟା ବହୁତ ଜଲ୍ଦି 2-3 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେଉଛୁ। ନାଇଁ, ସେଟା ଆମେ ଦେଖିଦେଲୁନ କେତେଟା ଜାଗା ଅଛେ ବୋଲି, ଆଉ ସେଟା ଆମେ ଏଇ 2-4 ଦିନ ଭିତରେ ସବୁଥିରେ ମାନେ ଷ୍ଟାର୍ଟ କରିଦେଉଛୁ କାମ। ଆଉ
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।